ତମେ ତ ଜାଣିଛ ମୁଁ ଏତେ ଜଲ୍ଦି ହାର ମାନେନି। ବ୍ଲଡ୍ ଲସ୍ ହେବା ଯୋଗୁଁ ମୋ ବଡି ଟିକେ ୱିକ୍ ହେଇଯାଇଛି।
ଠିକ୍ ଅଛି, ଠିକ୍ ଅଛି, କିଛି କଥା ନାହିଁ, ତମେ ରେଷ୍ଟ କର, ଓକେ? ଆସ।
ନାଇଁ ଏଠି ମୁଁ ଏମିତି ବସିପାରିବିନି, ମୋତେ ରେଷ୍ଟ ବି ଦରକାର ନାହିଁ, ମୋତେ କାମ କରିବାର ଅଛି।
ନାଇଁ ନାଇଁ ନତାଶା, ଉଠ, ଆସ୍ତେ। ତମେ ଏବେ କୁଆଡ଼େ ବି ଯିବନି, ଓକେ? ଖାଲି ନତାଶା କ'ଣ ପାଇଁ, ଯାହା ସହିତ ପାରିବେ କଥା ହେଇପାରିବେ। ତମେ କ'ଣ ଭାବୁଛ ମୁଁ ଡରୁଛି କାହାକୁ ନା କ'ଣ?
ଓ ମାଇ ଗଡ୍! ଆଚ୍ଛା ମିଷ୍ଟର ଦାସ, ତମର ଏତେ ସାହସ କୋଉଠୁ ଆସୁଛି?
Good question. ସାହସ କୋଉଠୁ ଆସୁଛି ସେଇଟା ମୁଁ ଜାଣିନି, କିନ୍ତୁ ଆସିଯାଉଛି ଆଉ। ବିଲିଭ୍ ମି, ମୋ ମନ କହୁଛି ମୁଁ ଯାହା ବି କରୁଛି ବିଲକୁଲ ଠିକ୍ କରୁଛି, କିନ୍ତୁ ଆପଣଙ୍କୁ ଭୁଲ ଲାଗୁଛି।
କୋଉଠି ଅଛ ଶାଲିନୀ? ମତେ ଲାଗିଲା ମୁଁ ଆସିବା ପୂର୍ବରୁ ହିଁ ତମେ ଆସିକି ମୋ ରୁମ୍ରେ ପହଞ୍ଚିଯିବ।
ଆସିଗଲି, ଆସିଗଲି, ଆସିଗଲି ନତାଶା, ବଟ୍ ଟିକେ ଲେଟ୍ ହେଇଗଲା, କ'ଣ କରିବି, ଆଜିକାଲି ବହୁତ ପ୍ରେସର ରହୁଛି ନା।
ଶାଲିନୀ, ତମେ ଛୋଟବେଳୁ ଏମିତି ଡ୍ରାମେବାଜ ଥିଲ ନା ଏବେ ଏମିତି ହେଇଗଲ?
ତମକୁ କ'ଣ ଲାଗୁଛି ନତାଶା, କେବଳ ତମେ ଡ୍ରାମା କରିପାରିବ? ନତାଶା, ଭଲ ହବ ତମେ ତମ କାମରେ ମନ, ମୋ କ୍ୱାଲିଟିଜ୍ ଉପରେ ଧ୍ୟାନ ଦିଅନି, କାହିଁକିନା ତମ ଭଳିଆ ଦଶ ଦଶଟା ନତାଶାଙ୍କୁ ମୁଁ ପକେଟରେ ଧରିକି ବୁଲୁଛି।
ରିଏଲି?
ୟା।
ସେଇଥିପାଇଁ ତ ମୁଁ ତମକୁ ମୋ ଗୁରୁ ମାନି ନେଇଛି। ଆଚ୍ଛା, ଏବେ ତମେ ଗୋଟେ କାମ କର, ତମେ ଏଡିଙ୍କ ପାଖକୁ ଯାଅ ଆଉ ତାଙ୍କୁ କୁହ କି ନତାଶା ୱିକନେସ୍ କାରଣରୁ ପଡ଼ିଯାଇଛି। ତାପରେ ସେ ଆସିବେ ଆଉ ମୋର କେୟାର ନେବେ।
ହଁ, କାଇଁ ନତାଶା, ତମର କ'ଣ ହେଇଛି କି?
ଆରେ ଏବେ ତ ତମେ କହିଲ ତମ ଭଳିଆ ଦଶ ଦଶଟା ନତାଶାକୁ ମୁଁ ପକେଟରେ ଧରିକି ବୁଲୁଛି, ତଥାପି ତମେ ବୁଝିପାରୁନ?
ଓକେ ଓକେ ଓକେ, ତମେ ଏବେ ପଏଣ୍ଟ ଉପରକୁ ଆସ। ଆଚ୍ଛା, ଏମିତି କଲେ କ'ଣ ହବ?
ଶାଲିନୀ, କ'ଣ ହବ ସେଇଟା ତ ମୁଁ ବି ଜାଣିନି, କିନ୍ତୁ ସେ ମୁକ୍ତି ନିଶ୍ଚୟ ଜାଣିପାରିବ କି ଏଡି ମୋତେ କେତେ ଭଲ ପାଉଛନ୍ତି। ତାକୁ ରିଅଲାଇଜ୍ ହବ ଏଡି ଆଉ ମୋ ଭିତରେ କେବଳ ଗୋଟେ ଛୋଟିଆ ଝଗଡ଼ା ହେଇଥିଲା, କାହିଁକିନା କପଲ୍ସଙ୍କ ଭିତରେ ଏସବୁ ତ ନର୍ମାଲ କଥା। ଆଉ ତାପରେ ବି ଯଦି କୋଲ୍ଡ ଷ୍ଟୋରେଜରେ ଆଉ କିଏ ଫସିଥିଲେ ବି ଏଡି ତାଙ୍କୁ ଏମିତି ହିଁ ହେଲ୍ପ କରିଥାନ୍ତେ, ଯେମିତି ସେ ମୁକ୍ତିକୁ ହେଲ୍ପ କରିଥିଲେ। ଶାଲିନୀ, ମୁକ୍ତି ନଜରରେ ଏଡି ହେଉଛନ୍ତି ତା ମର୍ଡରର, ଆଉ ତା ନଜରରେ ତା ମର୍ଡରର ହେଇକି ରହିବାଟା ବହୁତ ଜରୁରୀ। ତାହେଲେ ଠିକ୍ ଅଛି, ଏବେ ତମେ ତମ ଡ୍ରାମା ଆରମ୍ଭ କର।
ଓକେ ନତାଶା।
ମା, କ'ଣ ହେଲା? ତୋ ଆଖିରେ ଲୁହ?
ନାଇଁ, ବସ୍ ଏମିତି।
ଆରେ ମା, ମୋ କଥା ଶୁଣ ମାରେ। ଏ ସୁନ୍ଦର ପୁଣି କ'ଣ ହେଲା?
ଜେଜେମା, ତମକୁ ବି ସେୟା ଲାଗୁଛି ନା, ଇଏ ଅମ୍ବିକା ନୁହନ୍ତି ବରଂ ତମ ସୁନ୍ଦରୀ ବୋଲି?
ଓ, ମୁଁ ତ ପ୍ରଥମ ଦିନରୁ ହିଁ କହିଥିଲି ଇଏ ହିଁ ମୋ ସୁନ୍ଦରୀ। ଇଏ ଯଦି ସୁନ୍ଦରୀ, ତାହେଲେ ଆମ ସମସ୍ତଙ୍କୁ ଲୁଚଉଛି କାହିଁକି? ଆଦି ବାବା, ଆଉ ଯଦି ତୋର ବିଶ୍ୱାସ ଅଛି ଇଏ ହେଉଛି ସୁନ୍ଦରୀ, ତାହେଲେ ନତାଶାକୁ ମ୍ୟାରେଜ୍ କରିବା ପାଇଁ ତୁ ରାଜି ହେଲୁ କାହିଁକି? ତୁ ତ ସୁନ୍ଦରୀକି ବହୁତ ଭଲ ପାଉଥିଲୁ ନା?
ହଁ ଜେଜେମା, ମୁଁ ଆଜି ବି ମୁକ୍ତିଙ୍କୁ ସେତିକି ଭଲ ପାଉଛି ଯେତିକି ପୂର୍ବରୁ ଭଲ ପାଉଥିଲି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୁକ୍ତି ମୋତେ ସତ କ'ଣ ପାଇଁ ଲୁଚାଉଛନ୍ତି? ମୁକ୍ତି ତ ଏମିତି ନଥିଲେ। I am sure ଜେଜେମା, ୟା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି।
କିନ୍ତୁ ନତାଶାକୁ ବାହା ହେବା ପଛରେ ତୋର କ'ଣ ରିଜିନ୍ ଅଛି ବାବା?
ରିଜନ୍ ହେଉଛନ୍ତି ମୁକ୍ତି ନିଜେ।
ସୁନ୍ଦରୀ?
ହଁ ଜେଜେମା। ଜେଜେମା, ତମେ ବିଲିଭ୍ କରିବନି, ମୁକ୍ତି କହୁଛନ୍ତି ମୁଁ ନତାଶାଙ୍କୁ ମ୍ୟାରେଜ୍ କରିବି ବୋଲି, ତାଙ୍କ ସହିତ ରିଲେସନସିପ୍ରେ ରହିବି ବୋଲି। ଆଉ ଏସବୁ କଥା ନା ମୋତେ ବହୁତ ଟେନସନ୍ ଦେଉଛି। ଆଉ ଏସବୁ ଭିତରେ ସେ ନତାଶା ସେ ରାଗିକି ନିଜ ଭେନ୍ କାଟି ଦେଇଥିଲେ। ସେଇଥିପାଇଁ ମୁଁ କିଛି ବୁଝିପାରିଲିନି କ'ଣ କରିବି। ସେଥିପାଇଁ ପ୍ରେସରରେ ଆସିକି ମୁଁ ମିଛ କହିଦେଲି ମୁଁ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ରାଜି ଅଛି ବୋଲି। ନହେଲେ ତାଙ୍କୁ ମ୍ୟାରେଜ୍ ମୁଁ ବିଲକୁଲ ବି କରିନଥାନ୍ତି। ଆଉ ସେମିତିରେ ବି ନତାଶା କିଛି ଦିନରେ ବୁଝିଯିବେ ଯେ ସିଏ ଆଉ ମୁଁ ଜମା ବି କମ୍ପାଟେବଲ୍ ନୁହଁ।
ଆଉ ତୁ କ'ଣ ଭାବୁଛୁ ବାବା, ଏମିତି କଲେ ସୁନ୍ଦରୀ ତୋ ପାଖକୁ ଚାଲି ଆସିବ? ନାଇଁ ବାବା, ସେ ଏମିତି କେବେ ବି ଆସିବନି।
ଆସିବେ ଜେଜେମା, ନିଶ୍ଚୟ ଆସିବେ। ଆଉ ମୁଁ ନିଜକୁ ପ୍ରମିସ୍ କରିଛି ଯେ କିଛି ବି କରିକି ମୁଁ ମୋ ଲାଇଫ୍ରେ ପୁଣି ଥରେ ମୁକ୍ତିଙ୍କୁ ଆଣିଦେବି। ଆଉ ଏଇଥିପାଇଁ ଯଦି ମୋତେ ସାରା ଜୀବନ ବି ୱେଟ୍ କରିବାକୁ ପଡ଼େ ନା, ତାହେଲେ ମୁଁ କରିବି। I'll do that.
ଠିକ୍ ଅଛି ଆଦି ବାବା, ତୁ ଏବେ ଯାଇ ଦେଖ ବାବା ତାର କ'ଣ ହେଇଛି।
ଆଦି, ନତାଶା ପଡ଼ି ଯାଇଛନ୍ତି।
ନତାଶା ପଡ଼ିଯାଇଛନ୍ତି? କୋଉଠି?
ତାଙ୍କ ରୁମ୍ରେ।
କ'ଣ ହେଲା?
ପୁଣି ଇମୋସନାଲ ହେଇଗଲୁ। ଦେଖ ଅମ୍ବିକା, ତୁ ଯଦି ବାରମ୍ବାର ଏମିତି ଇମୋସନାଲ ହବୁ ତାହେଲେ ତୁ ତୋ ପ୍ରତିଶୋଧକୁ କେମିତି ନବୁ? ଆଉ ଆଦି ଯେତେବେଳେ ତୋ ସାମ୍ନାକୁ ଆସୁଛି ସେତେବେଳେ ତୋର କ'ଣ ହଉଛି? ତୁ କାହିଁକି ଭୁଲି ଯାଉଛୁ ଯେ ସେ ତୋ ସହିତ କ'ଣ କ'ଣ କରିଛି, ତତେ କେତେ ବଡ଼ ଧୋକା ଦେଇଛି ସେ? ଏ ସବୁ କଥାକୁ ତୁ କାହିଁକି ଭୁଲି ଯାଉଛୁ? ଶୁଣ ଅମ୍ବିକା, ଏତେ ଜଲ୍ଦି ଭୁଲି ଜାଣି ଯେ ସେ ତୋ ସହିତ କ'ଣ କ'ଣ ସବୁ କରିଛନ୍ତି। ଆଉ ତୁ ନା ତାଙ୍କୁ କେବେ ବି ଭରସା କରିପାରିବୁନି। ତାଙ୍କୁ କ'ଣ, କାହାକୁ ବି ଭରସା କରିପାରିବୁନି, କାହାକୁ ନୁହଁ।
ନତାଶାର କିଛି ହେଲେ ଆଦିନା ଜମା ବି ସହିପାରନ୍ତିନି। ବଟ୍ ହଁ, ଟେନସନ୍ ନେବାର କିଛି କଥା ନାହିଁ। ବିଚାରୀ ନତାଶା ଦୁର୍ବଳ ହେଇଯାଇଛି ଆଉ ସେଇଥିପାଇଁ ରୁମ୍ରେ ପଡ଼ିଗଲା। ବଟ୍ ଦେଖ, ନତାଶା କଥା ଶୁଣୁ ଶୁଣୁ ଆଦି ପୁରା ପାଗଳ ହେଇଯାଉଛନ୍ତି। ତୁ ଏ ଘରକୁ ଆସିକି ବହୁତ ବଡ଼ ଭୁଲ କରିଦେଲୁ ମୁକ୍ତି। ତୋ ମନକୁ ଭାଙ୍ଗିକି ଯଦି ଚୁନା ଚୁନା କରି ନ ଦେଇଛି, ମୋ ନାଁ ବି ଶାଲିନୀ ନୁହଁ। ତୁ ଯୋଉ ଦି ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରିଥିଲୁ, ଏବେ ତତେ ସେ ଦି ଜଣଙ୍କୁ ପୁଣି ଏକା ସାଥିରେ ଦେଖିବାକୁ ପଡ଼ିବ। ଆ ମୁକ୍ତି, ଦେଖିବୁ କେମିତି ରୋମାଣ୍ଟିକ୍ ସିନ୍ ଚାଲିଛି।
ମୋ ଗୋଡ଼।
ନତାଶା, କ'ଣ ହେଲା? ତମେ ପଡ଼ିଲ କେମିତି?
ମୁଁ ବହୁତ ୱିକ୍ ହେଇଯାଇଛି ଏଠି। ମୁଁ ଚାଲିବାକୁ ଚେଷ୍ଟା କରୁଥିଲି। ମୁଁ କାହା ଉପରେ ବି ବୋଝ ହେବାକୁ ଚାହୁଁନି ଏଠି। ତମେ ତ ଜାଣିଛ, ମୁଁ ଏତେ ଜଲ୍ଦି ହାର ମାନେନି। ବ୍ଲଡ୍ ଲସ୍ ହେବା ଯୋଗୁଁ ମୋ ବଡି ଟିକେ ୱିକ୍ ହେଇଯାଇଛି।
ଠିକ୍ ଅଛି, ଠିକ୍ ଅଛି, କିଛି କଥା ନାହିଁ, ତମେ ରେଷ୍ଟ କର। ଓକେ, ଆସ।
ନାଇଁ ଏଠି ମୁଁ ଏମିତି ବସିପାରିବିନି। ମୋତେ ରେଷ୍ଟ ବି ଦରକାର ନାହିଁ, ମୋତେ କାମ କରିବାର ଅଛି।
ନାଇଁ ନାଇଁ ନତାଶା, ଉଠ, ଆସ୍ତେ। ତମେ ଏବେ କୁଆଡ଼େ ବି ଯିବନି, ଓକେ? ନତାଶା ଆଉ ମୋତେ ଏତେ କ୍ଲୋଜ୍ ଦେଖିକି ମୁକ୍ତିଙ୍କୁ ଖରାପ ଲାଗୁଥିବ। ଏଇଟା ହେଉଛି ରାଇଟ୍ ଟାଇମ୍ ମୁକ୍ତିଙ୍କୁ ରିଏଲାଇଜ୍ କରିବା ପାଇଁ। ହଁ ନତାଶା, କ'ଣ କହୁଥିଲ ତମେ? ତମେ ଠିକ୍ କହୁଥିଲ। ଆଉ ଯେଉଁ ବି ଜିନିଷ ଦରକାର ନା, ତମେ ମୋତେ କହିବ ଡାଇରେକ୍ଟଲି, ଓକେ? ତମେ ଜାଣିଛ ନା ମୁଁ ତୁମର କେତେ ଚିନ୍ତା କରୁଛି ବୋଲି। ନିଜର ଟିକେ କେୟାର ନିଅ, ଓକେ?
Ambika, thank you. ମୁଁ ଜାଣିବାକୁ ପାଇଲି ତମ ପାଇଁ ମୋତେ ଠିକ୍ ଟାଇମ୍ରେ ଆଡ଼ମିଟ୍ ବି ମିଳିଲା ଆଉ ଟ୍ରିଟମେଣ୍ଟ ବି। ଆକ୍ଚୁଆଲି ମୋତେ ପ୍ରଥମେ ତମକୁ thank you କହିବା ଦରକାର ଥିଲା, but
It's okay. Thank you କହିବା କିଛି ବି ଆବଶ୍ୟକ ନାହିଁ। It's fine. Mister Das, ମୁଁ ଷ୍ଟଡି ରୁମ୍ରେ ଅଛି। Make her comfortable and come fast. Okay?
Yes. ତମେ ଏଇଠି ବସିବ ଆଉ ରେଷ୍ଟ କର, କୁଆଡ଼େ ବି ଯିବା ପାଇଁ ଚେଷ୍ଟା କରିବନି। Okay, good. ଆରାମସେ ଆରାମସେ, ଆପଣଙ୍କର କିଛି ହେଇନି ତ? ଦେଖନ୍ତୁ।
ତମେ ମୋ ପାଇଁ ଏତେ ଚିନ୍ତା କରୁଛ?
Of course.
What the hell do you want, Mr. Das? ଗୋଟେ ପଟେ ତମେ ଏଇଆ ଦେଖାଉଛ ଯେ I'm special to you, ଆଉ ଅନ୍ୟ ପଟେ ତମେ ସେ ନତାଶାର ଏମିତି କେୟାର କରୁଛ ଯେମିତି ତାଠୁ ଇମ୍ପୋର୍ଟାଣ୍ଟ ତମ ଲାଇଫରେ ଆଉ କେହି ବି ନାହାନ୍ତି। ତମେ କ'ଣ ଚାହୁଁଛ?
ଆରେ ରାଗୁଛ କ'ଣ ପାଇଁ?
ଏଇଥିପାଇଁ ରାଗୁଛି କାହିଁକି ନା
କାହିଁକି ନା?
ଆକ୍ଚୁଆଲି ମତେ ଲାଗୁଛି
କ'ଣ ଲାଗୁଛି ଆପଣଙ୍କୁ? ହଁ, କହୁନ। Are you jealous? ଆପଣ ଜେଲସ୍ ଫିଲ୍ କରୁଛନ୍ତି? କିନ୍ତୁ କେଉଁ କଥା ପାଇଁ ଜେଲସ୍ ଫିଲ୍ କରୁଛନ୍ତି? କେଉଁ କଥା ପାଇଁ ଏତେ ରାଗୁଛନ୍ତି? ଆପଣ ତ ନିଜେ କହୁଥିଲେ ନା ନତାଶାଙ୍କ ସହିତ ଆପଣ ମ୍ୟାରେଜ୍ କରିନିଅନ୍ତୁ ବୋଲି, ତାହେଲେ ଏବେ କେଉଁ କଥା ପାଇଁ ଏତେ ଜେଲସି? ମଣିଷ ନିଜ ମୁହଁରେ ମିଛ କହିପାରେ, କିନ୍ତୁ ଆଖିରେ ନୁହଁ। ଆଉ ତମ ଆଖି ଏକଦମ ସତ କହୁଛି ମୋତେ। I promise, ମୁଁ କାହାକୁ ବି କହିବିନି ତମେ ହେଉଛ ମୁକ୍ତି। ଗୋଟେ ଥର, ବସ୍ ଗୋଟେ ଥର କହିଦିଅ ତମେ ହେଉଛ ମୁକ୍ତି, ତାପରେ ତମେ କିଛି ବି କରିପାରିବ। ତମେ ମୋ ଅଗେନ୍ଷ୍ଟରେ ଯିବା ପାଇଁ ଚାହୁଁଛ ନା, ଯାଇପାରିବ, ନୋ ପ୍ରୋବ୍ଲେମ୍। ଇନଫ୍ୟାକ୍ଟ ତମକୁ ମୋର ହେଲ୍ପ ଦରକାର ପଡ଼ିଲେ ମୁଁ ସେଇଟା ବି କରିବି, I promise.
ପିସି।
କ'ଣ ହେଲା ଜୟ, କିଛି ଦରକାର ଅଛି କି?
ନାଇଁ ପିସି, କିଛି ଦରକାର ନାହିଁ। ଆକ୍ଚୁଆଲି ମୋ ମୁଣ୍ଡଟା ଟିକେ ଟେନସନରେ କାମ କରୁନି, ସୋ ଭାବିଲି ଟିକେ ତମ ସହିତ କଥା ହେଇଯିବି।
ଏମିତି କ'ଣ ହେଇଛି ଯେ ତୁ ଏତେ ଟେନସନ୍ ଅଛୁ?
ମୁଁ ନତାଶା ବିଷୟରେ କଥା ହେବା ପାଇଁ ଚାହୁଁଛି।
ଆରେ ଏବେ ପୁଣି ସେ କ'ଣ କଲା?
ପିସି, ଏବେ ସେ ଯାହା କରୁଛି କିଛି ବି ଠିକ୍ କରୁନି। ତାକୁ ବୁଝାଅ, ପାଗଳାମି ନ କରୁ।
ଆରେ ବାବା, କ'ଣ କରିଛି ତ କହ, ସେ କିଛି ଭୁଲ କରିଛି କି?
ତମେ ଜାଣିନ ଆଦି ମ୍ୟାରେଜ ପାଇଁ ହଁ କରିଦେଇଛି?
ହଁ।
ତାହେଲେ ନତାଶା ଏମିତି କାହିଁ କରୁଛି? ସେ ଅମ୍ବିକାକୁ ଜଳେଇବା ପାଇଁ ଚେଷ୍ଟା କରୁଛି। I mean, ନତାଶାକୁ ଲାଗୁଛି ସେ ଅମ୍ବିକା ନୁହଁ ମୁକ୍ତି, ଆଉ ଆଦି ସହିତ ନତାଶା କ୍ଲୋଜ୍ ହେଲେ ସେ ଜେଲସ୍ ଫିଲ୍ କରିବ, ଜଳିବ। କିନ୍ତୁ ସେ ଏତିକି କଥା ବୁଝିପାରୁନି ପିସି, ଯଦି କଥା ଓଲଟି ଯାଏ ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ରିଲାକ୍ସ, ତୁ ଟେନସନ୍ ନେନି ଜୟ, ସେମିତି କିଛି ବି ହେବନି। ସେ ଯାହା କରୁଛି ତାକୁ କରିବାକୁ ଦେ। ଆଉ ତୁ ତ ନତାଶାକୁ ବହୁତ ଭଲ ଭାବରେ ଜାଣିଛୁ ନା, ସେ ବହୁତ ଜିଦଖୋର, ଆଉ ଯାହା କରିବାକୁ ଚାହୁଁଛି ସେ କରୁଛି, କାହା କଥା ବି ଶୁଣୁନି।
ଆରେ ପିସି ୟାର, ଆଟଲିଷ୍ଟ ତମେ ତ ମୋ କଥା ବୁଝିବାକୁ ଚେଷ୍ଟା କର। ନତାଶା ଭାବୁଛି ସେ କିଛି ବି କରିବ ଆଉ ଅମ୍ବିକା ଇଗ୍ନୋର କରି ଚାଲିବ। ମୂର୍ଖ ବୁଝିପାରୁନି ଅମ୍ବିକା କରିପାରିବ ଯଦି ସେ ସତରେ ମୁକ୍ତି ହେଇଥିବ। ତମକୁ କ'ଣ ଲାଗୁଛି ପିସି, ସେ ଆଦିକୁ ସବୁ ସତ କହିବନି?
ନା, କହିବନି।
ଏଇସବୁ ତମମାନଙ୍କର ଭୁଲ ଧାରଣା ପିସି। ଜଣେ ଲୋକର ସହିବାର ଗୋଟେ ଲିମିଟ୍ ଥାଏ। ଯେତେବେଳେ ଲିମିଟ୍ କ୍ରସ୍ ହେଇଯାଏ ସବୁ କିଛି ଭୁଲଭାଲ ହେଇଯାଏ।